ଆଡଭୋକେଟ୍ ୱେଲଫେୟାର ଷ୍ଟାମ୍ପ ଦର ବୃଦ୍ଧିକୁ ବିରୋଧ କରିଛି ଓଡ଼ିଶା ହାଇକୋର୍ଟ ଓକିଲ ସଂଘ। 15 ଟଙ୍କାରେ ମିଳୁଥିବା ୱେଲଫେୟାର ଷ୍ଟାମ୍ପକୁ କାହିଁକି ଅଚାନକ 100 ଟଙ୍କା କରାଗଲା ବୋଲି ପ୍ରଶ୍ନ କରିଛି ବାର୍ ଆସୋସିଏସନ। ବର୍ଦ୍ଧିତ ଦରରେ ଷ୍ଟାମ୍ପ ନ ଲଗାଇବା ପାଇଁ ରାଜ୍ୟର ସବୁ ଓକିଲଙ୍କୁ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି। ବାର୍ କାଉନସିଲର ଅନ୍ତରୀଣ କମିଟି ପାଖରେ ଏ ପ୍ରକାର ନିଷ୍ପତ୍ତି ନେବାର ଅଧିକାର ନାହିଁ ବୋଲି ମଧ୍ୟ ସଂଘ ଅଭିଯୋଗ କରିଛି। ଷ୍ଟାମ୍ପ ଦର ବୃଦ୍ଧି ଦ୍ୱାରା ଓକିଲଙ୍କୁ ଅଧିକ କ'ଣ ସୁବିଧା ସୁଯୋଗ ମିଳିବ ବୋଲି ପ୍ରଶ୍ନ କରିଛି ହାଇକୋର୍ଟ ଓକିଲ ସଂଘ।
ଆମେ ଗୋଟେ 15 ଟଙ୍କା ଆମର ଓକିଲମାନଙ୍କ ୱେଲଫେୟାର ଫଣ୍ଡ ପାଇଁ ବାର୍ କାଉନସିଲ୍ ଦେଇ ଆସୁଛୁ। ଅର୍ଥାତ୍ ବାର୍ କାଉନସିଲ୍ ଯେତେବେଳେ ଇଲେକ୍ଟେଡ଼ ବଡ଼ି ନାହିଁ, ଇଣ୍ଟ୍ରିମ୍ ବଡ଼ି ଗୋଟେ 100 ଟଙ୍କା ଇମ୍ପୋଜ୍ କରୁଛି 15 ଟଙ୍କା ଜାଗାରେ, ପ୍ରାୟ ୟା 6 ଗୁଣଠୁ ଅଧିକା। ତେଣୁ ପ୍ରଶ୍ନ ଉଠୁଛି ଯେ ଆମେ ଟଙ୍କା ଯଦି ବି ଦେବୁ, ତାର ପରିବର୍ତ୍ତେ କ'ଣ ପାଇବୁ ଆମେ, ତା ରିଟର୍ଣ୍ଣରେ କ'ଣ ପାଇବୁ, ଇନ୍ ଲ୍ୟୁ ଅଫ୍ କ'ଣ ପାଇବୁ, ତାହା ଆଜି ପର୍ଯ୍ୟନ୍ତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇ ନାହିଁ କି ବାର୍ କାଉନସିଲ୍ର କୌଣସି ମେମ୍ବର ଏକଥା ଆମକୁ ବୁଝେଇ ନାହାନ୍ତି। ତେଣୁ ତା ହଠାତ୍ 100 ଟଙ୍କା କରିବା ଆମେ ଭାବୁଛୁ ଅନୁଚିତ।